ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବଗଦାଶାସନ ଗାଁରେ ହାତୀ ଆତଙ୍କ। ଆଜି ଭୋରୁ ଗାଁ ଭିତରକୁ ଏକ ଦନ୍ତା ହାତୀ ପଶି ଆସି ଦୀର୍ଘ ସମୟ ଧରି ଆତଙ୍କ ସୃଷ୍ଟି କରିଥିଲା। ଗାଁ ଲୋକେ ସକାଳୁ ଉଠିଲା ବେଳକୁ ଏକ ଦନ୍ତା ହାତୀ ଗାଁ ଭିତରକୁ ପଶି ଆସିଥିବା ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକମାନେ ଭୟଭୀତ ହୋଇ ଦନ୍ତାକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ତେବେ ଗାଁରୁ ନ ବାହାରି ଗାଁ ଭିତରେ ହାତୀଟି ଏଣେତେଣେ ବୁଲିବାକୁ ଲାଗିଥିଲା। ତେବେ ଗାଁ ଭିତରେ ଥିବା ଏକ ଆମ୍ବ ବଗିଚାରେ ପଶି ଧରିଥିଲା ହାତୀ। ଉପାୟ ନ ପାଇ ଶେଷରେ ଗାଁ ଲୋକମାନେ ଆଗରପଡ଼ା ବନ ବିଭାଗକୁ ଖବର ଦେବା ପରେ ବନ କର୍ମଚାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାତୀ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଏ ବାବଦରେ ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି। ପାର୍ଥ, ଜାଣିବାକୁ ଚାହିଁବି ଖାସ କରି ବର୍ତ୍ତମାନର ଅପଡେଟ୍ କ'ଣ, ହାତୀର ଗତିବିଧି ବର୍ତ୍ତମାନ କେଉଁଠି, ଗାଁରେ ଏବେ ବି ହାତୀ ପଶିକି ରହିଛି କି?
ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ ଗାଁରେ ଏବେ ବି ହାତୀ ପଶିକି ରହିଛି, କାରଣ ବନ ବିଭାଗ ଅଧିକାରୀ ଏବଂ ସ୍ଥାନୀୟ ପୋଲିସ ଚେଷ୍ଟା କରୁଛନ୍ତି ଯୋଉ ହାତୀ ଘୋଡ଼ିବା ପାଇଁ। କିନ୍ତୁ ବର୍ତ୍ତମାନ ଗାଁ ଯୋଉ ଆମ୍ବ ତୋଟା ଅଛି, ଆମ୍ବ ତୋଟାରେ ଯୋଉ ପୁରା ହାତୀ ବସିକି ରହିଛି। ସେ ଗାଁ ଲୋକଙ୍କୁ ଯାହା କହିବା କଥା ହେଲା, ଆଜି ଭୋରୁ ଭୋରୁ ପାଖାପାଖି 3ଟାରୁ 4ଟା ଭିତରେ ହାତୀଟି ଗାଁ ମୁହାଁ ହେଇଥିଲା ଏବଂ ଖାଦ୍ୟ ପୁରା ଅନ୍ୱେଷଣରେ ସେ ଗାଁ ମୁହାଁ ହେଇଥିଲା। ଏବଂ ଗାଁରେ ଯେତେବେଳେ ଲୋକମାନେ ହଠାତ୍ ଭୋରୁ ଉଠି ହାତୀ ଦେଖିଥିଲେ, ପୁରା ଭୟଭୀତ ହେଇଥିଲେ ଏବଂ ସେମାନେ ଆପଣ ଚେଷ୍ଟା କରିଥିଲେ ହାତୀ ଘୋଡ଼ିବା ପାଇଁ, କିନ୍ତୁ ହାତୀ ଗାଁ ସାରା ବୁଲୁଥିଲା, ଯାହାକୁ ପୁରା ସ୍ଥାନୀୟ ଲୋକମାନେ ପୁରା ଭୟଭୀତ ହୋଇଥିଲେ। ଏବଂ ଶେଷରେ ହାତୀଟି ଯାଇ ସେ ଯୋଉ ପାଖରେ ଥିବା ଏକ ଆମ୍ବ ବୁଦା ଭିତରେ ପୁରା ଲୁଚିକି ରହିଥିଲା ଏବଂ ସ୍ଥାନୀୟ ଲୋକମାନେ କୌଣସି ଉପାୟ ନ ପାଇ ଶେଷରେ ବନ ବିଭାଗ ଏବଂ ପୁଲିସକୁ ଖବର ଦେଇଥିଲେ ଏବଂ ବନ ବିଭାଗ ପୋଲିସ କର୍ମଚାରୀ ବର୍ତ୍ତମାନ ଗାଁରେ ପହଞ୍ଚୁଛନ୍ତି, ସେମାନେ ଘୋଡ଼ିବାକୁ ଚେଷ୍ଟା କରୁଛନ୍ତି। ତ ଯଦି ଦେଖିବା ପୁରା ଆଗରପଡ଼ା ଅଞ୍ଚଳ ହାତୀ ପ୍ରାୟତଃ ଆଗରପଡ଼ାକୁ ଆସେ, କିନ୍ତୁ ଇଏ ହେଉଛି ପ୍ରଥମ ଘଟଣା ଯିଏ ହେଉଛି ହାତୀ ଆସି ଗଣିଜାଙ୍ଗର ଗଣିଜାଙ୍ଗ ଗାଁରେ ପହଞ୍ଚି। ତ ନିଶ୍ଚିତ ଭାବରେ ଲୋକମାନେ ଭୟଭୀତ ହେଉଛନ୍ତି, କାହିଁକିନା ବର୍ତ୍ତମାନ ଯେଉଁପରି ଭାବରେ ବର୍ତ୍ତମାନ ହାତୀ ଗୁଡ଼ିକ ଖାଦ୍ୟ ଅନ୍ୱେଷଣ ଆସୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭୟାବହତା ସୃଷ୍ଟି କରିବ। କାହିଁକିନା ଯୋଉ ଯେତେବେଳେ ଯୋଉ ଗାଁରେ ପଶି, ସେ ଗାଁରେ ବହୁତ କଚା ଘର ଅଛି, ତ ନିଶ୍ଚିତ ଭାବରେ ଯଦି ହାତ ଗାଁ ଭିତରେ ପଶିବ, ନିଶ୍ଚିତ ଘର ଭାଙ୍ଗି ନଷ୍ଟ କରିବ ଏବଂ କିଛି ମୋ ଜୀବନ ହାନି ହବ ଚେଷ୍ଟା ଅଛି। ରଶ୍ମି।
ପାର୍ଥ ସାର୍, ଜାଣିବାକୁ ଚାହିଁବି ବର୍ତ୍ତମାନ ଖାସ କରି କିଛି ସେଭଳି କ୍ଷୟକ୍ଷତିର ଆକଳନ କରାଯାଉଛି କି, ଯେହେତୁ ଗାଁରେ ହାତୀ ପଶିଥିଲା, ଗ୍ରାମବାସୀ ଏ ବାବଦରେ କ'ଣ କହୁଛନ୍ତି ଏବଂ ଇଏ ପ୍ରଥମ ଥର ଏ ଘଟଣା କି ନା ପୂର୍ବରୁ ମଧ୍ୟ ଏମିତି ଗାଁରେ ହାତୀ ପଶେ?
ଦେଖନ୍ତୁ, ଇଏ ହଉଛି ଗଣିଜାଙ୍ଗ ଗାଁରେ, ଗଣିଜାଙ୍ଗ ପଞ୍ଚାୟତରେ ହେଉଛି ପ୍ରଥମ ଘଟଣା, କାରଣ ପୂର୍ବରୁ ତାଙ୍କ ଗାଁରେ ହାତୀ ପଶୁନଥିଲା। କାହିଁକିନା ଆଗରପଡ଼ାରୁ ବହୁତ ଦୂରରେ ରହୁଛି ଗଣିଜାଙ୍ଗ ଗାଁଟା। ତେବେ ହଠାତ୍ ଯେତେବେଳେ ଗାଁରେ ହାତୀ ପଶୁଛି, ତ ସ୍ଥାନୀୟ ଲୋକମାନେ ସମ୍ପୂର୍ଣ୍ଣ ଭୟଭୀତ ହୋଇଥିଲେ। କିନ୍ତୁ ବର୍ତ୍ତମାନ କୌଣସି କ୍ଷୟକ୍ଷତି ହୋଇନି। ଯେତେବେଳେ ହାତୀଟିକୁ ଗାଁର ଲୋକମାନେ ଦେଖିଥିଲେ, ତାକୁ ଘୋଡ଼େଇଥିଲେ, ସେ ଯାଇ ଏକ ପାଖରେ ଏକ ଆମ୍ବ ଯୋଉ ବଣ ଅଛି, ସେ ଆମ୍ବ ଯୋଉ ବଣ ଭିତରେ ରହିଥିଲା। ତ ନିଶ୍ଚିତ ଭାବରେ ଗାଁ ଲୋକମାନେ ଭୟଭୀତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ବନ ବିଭାଗ ଅଧିକାରୀମାନେ ପହଞ୍ଚୁଛନ୍ତି, ସେମାନେ ଆପଣ ଉଦ୍ୟମ କରୁଛନ୍ତି କିପରି ହାତୀ ସେଠି ଘୋଡ଼େଇବେ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପାର୍ଥ ସାରଥୀ ନାୟକ ଆମ ଭଦ୍ରକ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।